ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ସେପ୍ଟେମ୍ବର ମାସଟି। ଟାରୋ କାର୍ଡ ମାଧ୍ୟମରେ ବିଶ୍ଳେଷଣ କରି ଆମେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା ତଥା ତାଙ୍କର ଆର୍ଥିକ ଉନ୍ନତି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ଅବା ଅବନତି ଏବଂ ବ୍ୟବସାୟୀମାନଙ୍କର ଲାଭ ରହିଛି ନା କ୍ଷତି ରହିଛି ଏହି ମାସରେ। ତେବେ ଆଉ ବିଳମ୍ବ ନ କରି ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ଆସନ୍ତୁ ତିନୋଟି କାର୍ଡ ବାଛି ନେବା, ଯାହାଦ୍ୱାରା ଆମେ ଜାଣିପାରିବା ଟାରୋ କାର୍ଡ କ'ଣ କହୁଛି ଭାଗ୍ୟ ଓ ଭବିଷ୍ୟତ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର। ତୁଳାରାଶିଜାତ ବ୍ୟକ୍ତିମାନଙ୍କର ପ୍ରଥମ କାର୍ଡଟି ଆସିଛି Seven of Pentacles। Seven of Pentacles ଦେଖାଉଛି କି ତୁଳାରାଶିଜାତ ବ୍ୟକ୍ତିମାନେ ଯେଉଁଭଳି ଭାବରେ ତାଙ୍କର ଭାଗ୍ୟକୁ ସେ ପରିବର୍ତ୍ତନ କରିଛନ୍ତି ଏବଂ ନିଜ ଚେଷ୍ଟାର, ନିଜ ଉଦ୍ୟମରେ ଯେଭଳି ଭାବରେ ନିଜ ଭାଗ୍ୟକୁ ସେ ଗଠନ କରିଛନ୍ତି, ଏହି ଯେଉଁ କିଛି ମାସ ଧରି ବର୍ତ୍ତମାନ ପରିସ୍ଥିତି ରହିଛି, ତାକୁ ନେଇ ସେମାନେ ସନ୍ଦିହାନ କିଛିଟା ଅଛନ୍ତି ଯେ ଆଗକୁ ସେମାନଙ୍କର ଭବିଷ୍ୟତ କେମିତି ରହିବ ଏବଂ ଯାହା ସବୁ କର୍ମ କରିଛନ୍ତି ଏହି ମାସ ଭିତରେ ଏବଂ ଯାହା ନିଜର ଶାରୀରିକ ପରିଶ୍ରମ ଏବଂ ମାନସିକ ପରିଶ୍ରମ କରି ଯାହା କିଛି ଠୁଳ ରଖିଛନ୍ତି, ଯାହା କିଛି ସଞ୍ଚିତ ରଖିଛନ୍ତି କର୍ମରେ, ତାହା ତାଙ୍କର ଆଗକୁ ତାଙ୍କୁ ସହାୟ ହେବ ନା ନାହିଁ ଏବଂ ତାହା ତାଙ୍କୁ ଆଗକୁ ନିଜର ଉନ୍ନତିରେ ତାଙ୍କୁ ସାହାଯ୍ୟ କରିବ ନା ନାହିଁ, ସେହି କର୍ମରେ ସେ ଆଗକୁ ଉନ୍ନତି କରିପାରିବେ ନା ନାହିଁ, ଏଇ ଯେଉଁ ଚିନ୍ତା ରହିଛି, ଏଇ କାର୍ଡଟି ଦର୍ଶାଉଛି କି ସେ ସମ୍ପୂର୍ଣ୍ଣ ରୂପେ ସେ ଯେଉଁ କର୍ମ କରିଛନ୍ତି ଏବଂ ଯେଉଁ କର୍ମରେ ନିଯୁକ୍ତ ହୋଇ ସେ ନିଜକୁ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯୋଜନା କରିଛନ୍ତି, ସେ କର୍ମ ନିଶ୍ଚିନ୍ତ ଭାବରେ ତାଙ୍କର ସୁଫଳ ପ୍ରଦାନ କରିବ ଏବଂ ଭବିଷ୍ୟତରେ ତାଙ୍କର ଉନ୍ନତି ଅବଶ୍ୟ ହେବ। ଏହି ମାସରେ ସେହି କର୍ମ ସମ୍ବନ୍ଧୀୟ ବ୍ୟାପାରରେ ସେ ଆହୁରି ଆଗକୁ ଯିବେ ଏବଂ ଆହୁରି କିଛି ନୂତନ ଉଦ୍ୟମ କରି, ନୂତନ ଚେଷ୍ଟା କରି ସେ କର୍ମକୁ ଆହୁରି ଉନ୍ନତ କରିପାରିବେ। ଦ୍ୱିତୀୟ କାର୍ଡଟି ରହିଛି ସେମାନଙ୍କର ଦ ଟାୱାର। ତ ଟାୱାର ଦେଖାଉଛି କି ସାମାଜିକ ପରିସ୍ଥିତିରେ କିଛିଟା ତାଙ୍କର ବ୍ୟତିକ୍ରମ ଦେଖାଦେଇପାରେ, ସାମାଜିକ ପରିସ୍ଥିତିରେ କିଛିଟା ଦୋଦୁଲ୍ୟମାନ ପରିସ୍ଥିତି ଦେଖାଦେଇପାରେ, ସାମାଜିକ ସ୍ଥିତିରେ ସେ କିଛିଟା ନିମ୍ନଗାମୀ ହୋଇପାରନ୍ତି ଅଥବା କୌଣସି ସ୍ଥାନରୁ ପତନର ଭୟ ମଧ୍ୟ ତାଙ୍କର ରହିଛି। କିଛି ଦୁର୍ଘଟଣା ମଧ୍ୟ ଘଟିପାରେ, ଯାହାକି ଦେଖାଉଛି କି ସେ ନିଜକୁ ଅସହାୟ ମନେ କରିପାରନ୍ତି। ଏମିତି କିଛି ସିଚୁଏସନ, କିଛି ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ନିଜକୁ ସେ ଅସହାୟ ମନେ କରିବେ ଏବଂ ସେହି ପରିସ୍ଥିତିରୁ ସେ ନିଶ୍ଚିତ ଭାବରେ ଆଗକୁ ଯିବେ। ସେହି ପରିସ୍ଥିତିରୁ ଦୈବିକ କୃପା ସାହାଯ୍ୟରେ ସେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଯାଉଛନ୍ତି। ତୃତୀୟ କାର୍ଡଟି ରହିଛି ଜଷ୍ଟିସ୍। ଜଷ୍ଟିସ୍ ଦେଖାଉଛି କି ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ତୁଳାର ଯୋଉ ପ୍ରତୀକ ରହିଛି, ଧାର୍ମିକ ଧର୍ମର ପ୍ରତୀକ ରହିଛି ଏବଂ ନୀତିର ଯୋଉ ପ୍ରତୀକଟି ରହିଛି, ତାହା ଦେଖାଉଛି କି ତୁଳାରାଶି ଜାତ ବ୍ୟକ୍ତିମାନେ ସର୍ବଦା ନ୍ୟାୟ ପାଇଁ ଚେଷ୍ଟା କରିଥାନ୍ତି, ନ୍ୟାୟ ପାଇବା ପାଇଁ ସତର ସାଥ ଦେଇଥାନ୍ତି। ସେମିତି ଏହି ମାସରେ ସେମାନେ ନ୍ୟାୟିକ ଭାବରେ ଅନେକ ଉନ୍ନତି କରୁଛନ୍ତି। ନ୍ୟାୟିକ ଭାବରେ ତାଙ୍କର ଯାହା ଫଳ ପାଇବାର ଅଛି, ସେ ନିଶ୍ଚିତ ଭାବରେ ପାଇବେ। କୌଣସି ପ୍ରକାର ପ୍ରଲୋଭନରେ, କୌଣସି ପ୍ରକାର ପ୍ରରୋଚନାରେ ସେମାନେ ପରିବର୍ତ୍ତିତ ହୋଇ ନିଜର ଯେଉଁ ନ୍ୟାୟିକ ମାର୍ଗରୁ ଦୂରକୁ ଯିବେ ନାହିଁ ଏବଂ ନ୍ୟାୟିକ ଭାବରେ ରହି ସତ୍ ପଥରେ ଅଧିକରୁ ଅଧିକ ଉନ୍ନତି କରିବେ, ଅଧିକରୁ ଅଧିକ ଫଳଲାଭ କରିବେ, ଅଧିକରୁ ଅଧିକ ଭବିଷ୍ୟତ ଗଠନ କରିପାରିବେ, ଭବିଷ୍ୟତରେ ଉନ୍ନତି କରିପାରିବେ। ତେବେ ଏଇ ଯେଉଁ ତିନୋଟି କାର୍ଡ ଦେଖାଉଛି, ଏହି ତିନୋଟି କାର୍ଡରୁ ଆମେ ଜାଣିପାରୁଛେ ଯେ ସେମାନଙ୍କ ପାଇଁ ରାହୁ ଗ୍ରହ ଏବଂ ସେମାନଙ୍କ ପାଇଁ ଚନ୍ଦ୍ର ଗ୍ରହ ଉଭୟ ଶୁଭଫଳ ପ୍ରଦାୟକ ହେଉଛନ୍ତି, ଯେଉଁଠାରେ କି ତାଙ୍କ ପାଇଁ ଆମର ଏଇ ଯେଉଁ ମଙ୍ଗଳ ଗ୍ରହଙ୍କର ସାମାନ୍ୟ ଅଶୁଭତ୍ୱ ଦେଖା ଦେଇପାରେ। ତେବେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ପରାମର୍ଶ ହେଉଛି କି ଆପଣ ସର୍ବଦା ମାତା ଲକ୍ଷ୍ମୀଙ୍କର ପୂଜନ କରନ୍ତୁ। ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରରେ ସର୍ବଦା ଜପ କରି ମାତା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧିତ ଆପଣଙ୍କର ଧୂପକାଠି ପ୍ରଦାନ କରନ୍ତୁ ଏବଂ ଶୁକ୍ରବାର ଦିନ ସର୍ବଦା ଚେଷ୍ଟା କରନ୍ତୁ ସାତ୍ୱିକ ଆହାର କରିବା ପାଇଁ। କେବଳ ଏତିକି ମାତ୍ର କରନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ଅବଶ୍ୟ ହେବ। ଆପଣଙ୍କୁ ଭଗବାନ ଆପଣଙ୍କର ଐଶ୍ୱରିକ ଶକ୍ତି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଅନେକ ଅଲୌକିକ ଶକ୍ତି ଫଳରେ ଆପଣ ଅନେକ ଉନ୍ନତି କରିବେ। ଆଶା କରୁଛି ଏଇ ଯୋଉ ବିଶ୍ଳେଷଣ କଲି, ଏଥିରୁ ଆପଣ ଜାଣିପାରୁଥିବେ ଯେ ବିଦ୍ୟାର୍ଥୀମାନଙ୍କର ମଧ୍ୟ ସେହିଭଳି ଭାବରେ ଅନେକ ଉନ୍ନତି ହେଉଛି ଏବଂ ସେମାନେ ଅନେକ ଉଚିତ ମାର୍ଗରେ ଭବିଷ୍ୟତ ଗଠନ କରୁଛନ୍ତି, ଯେଉଁଠାରେ କି ବ୍ୟବସାୟୀମାନଙ୍କର ସାମାନ୍ୟ କ୍ଷତିର ସମ୍ଭାବନା ରହିଛି। ତେବେ ଆପଣଙ୍କୁ ଯେଉଁଭଳି କହିଲି, ଲକ୍ଷ୍ମୀଙ୍କର ପୂଜନ କରନ୍ତୁ, ଆପଣଙ୍କର ଏହି ମାସଟି ଭଲରେ କଟିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଏବଂ ଏହି ସୂଚନା ସମସ୍ତଙ୍କୁ ତ ପସନ୍ଦ ଆସିଥିବ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅବଶ୍ୟ ନିଜର ବ୍ୟବହାର କରି, ଏଇ ଯେଉଁ ଉପାୟ ବ୍ୟବହାର କରି ଏବଂ ନିଜ ସତର୍କ ରହି ଏହି ମାସଟି ଆନନ୍ଦରେ କଟାଇ ପାରିବେ ମୋର ଏହି ସୂଚନା ଫଳରେ। ଏବଂ ମୋର ଏହି ଭିଡ଼ିଓକୁ ଯଦି ଏବେ ବି ଲାଇକ୍ ଓ ସେୟାର କରିନାହାନ୍ତି, ଯଥାଶୀଘ୍ର ଲାଇକ୍ ଓ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆସୁଥିବା ଆପଣଙ୍କ ଉପଯୋଗରେ ଆସିଲା ଭଳି ବିଭିନ୍ନ ସମସ୍ୟାର ସମାଧାନ, ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟାର, ଗ୍ରହଦଶା ସମସ୍ୟାର ସମାଧାନ ଅଚିରେ ଲାଭ କରିପାରିବେ। ତେବେ ଆଉ ବିଳମ୍ବ ନ କରି ଲାଇକ୍ ଓ ସେୟାର କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।